ମାଷ୍ଟର ଫେରା ଫେରା ଫେରା। ମ୍ୟାଡାମ କାନ୍ଦୁଛି। ମୋ ସାଙ୍ଗମାନେ କହୁଥିଲେ ମୁଁ ନାଳୁଆଟା, ମୋ ବାପା କହୁଥିଲା ମୁଁ ଶଳା ଚୁତିଆଟା, ଆଉ ମୁଁ କହିଲି ମାଇନେ।
ଓ ସମ୍ବାଦ ବାବୁ, ଆଏ ଘରେ ଅଛ କି ନାହିଁ?
ଶଳା କୁଆଡେ ଯାଉଛନ୍ତି ଲୋ ବୋପା?
ଡାର୍ଲିଂ,
ହ୍ୟାଲୋ ଡାଲି।
ଡାର୍ଲିଂ, ତମେ କେତେବେଳେ ଏବେ ଆସିଲ? ହେଲେ ମୋ କଥା ମନେ ପଡ଼ିଲାନି କି ତମର?
ହଁ, ପୋଲିସ ଚାକିରିଟା ଯୋଉ ଟେନସନ ଡାର୍ଲିଂ, ସେ ଭିତରେ ତମ କଥା ମନେ ପଡ଼ିଲେ ତ ପୁଣି ଆସିବି।
ହଁ
ଆଉ ତମ କଥା ଯେତେବେଳେ ମନେ ପଡ଼ିଯାଏ, ଦୁଇଟି ମ୍ୟାକଡୋନେଲ ୱାନ୍ ନମ୍ବର ୱାନ୍ ସହିତ ଦେଶୀ କୁକୁଡ଼ା ଚାଖଣା କରି ପୁରା ପେଟେଇକି ଶୋଇପଡ଼େ।
ହଁ ହଁ।
ଯେତେ ଯାହେଲେ ତମେ ମୋ ପ୍ରଥମ ପ୍ରେମ ନା, ଭୁଲିବି କେମିତି?
ଓହୋ, ବୁଝିଲ ଡାର୍ଲିଂ, ବାହାଘର ପରେ ତମେ ମତେ ପୁରା ସମ୍ପୂର୍ଣ୍ଣ ଭୁଲିଗଲଣି।
ହଁ,
ନା ତମେ ମତେ ଫୋନ କରୁଛ, ନା ମତେ ଦେଖା କରିବାକୁ ଆସୁଛ।
ନୋ ଟେନସନ ଡାର୍ଲିଂ। ଇରେ ମୋ ମାଣ୍ଡୁ, ମୁଁ ଶଳା ଆଇଆଇସି ଲଖନ, ଯେଉଁଠି ଇଚ୍ଛା ହବ ସେଇଠି ଖୁମ୍ପିବି। ଏସା ତମକୁ ପ୍ରତିବାଦ କରିବ କିଏ? ଏଠି ସରିତା ଡାର୍ଲିଂ, ମତେ ପ୍ରବଳ ଭୋକ, ଆଉ ଆଖି ସାମ୍ନାରେ ସୁସ୍ୱାଦ୍ୟ ଖାଦ୍ୟ ଥୁଆ ହେଇଛି ମାନେ ମୁଁ ପେଟ ପୁରା କରିକି ଖାଇବି।
ଓ ଡାର୍ଲିଂ, ମୁଁ କଣ ମନା କଲି?
ହଁ ହଁ,
ତା ଛଡା ଏ ଦେହ, ମନ, ଯୌବନ ସବୁ ତ ତୁମର। ଆଉ ଏ ଦେହ ପରେ କେବଳ ତମର ହିଁ ଅଧିକାର ଅଛି।
ଆଚ୍ଛା ଲୋ ବୋପା, ମରିଯାଆନ୍ତି କି? ତାହେଲେ ଡେରି କରୁଛ କାହିଁକି? ଚାଲ କାମଟା ବଢେଇ ଦବା।
ସରିତା, ସରିତା,
କଣ ଦେଖିଲ କି ଡାର୍ଲିଂ?
ହଁ, ଛାତିଟା ପୁରା କୋରେଇ ହେଇ ପଡିଥିବ।
You idiot!
ଭାଷା ସଂଯତ କର ସମ୍ପର୍କ ସାହାଣୀ। ଦେଖୁଛୁ ଏ ଲାଠି, ଶଳାକୁ ଲାଠିରେ ପିଟି ପିଟି ଥାନାରେ ପୁରେଇ। ଆରେ ଏଇଟା ମୋର ପରମାନେଣ୍ଟ ମାଣ୍ଡୁ। ତମେ ବାହା ହେଇଗଲ ବୋଲି ସେ ତମର କଣ ହେଇଗଲା? ଆ ଦି ଜଣାକ ମିଶିକି ଖାଇବା ନା। ହଁ।
ସରିତା, ମୁଁ ପଚାରୁଛି ଏ ଲୋକଟା କିଏ? ୟା ସହ ତମର ସମ୍ପର୍କ କଣ?
ସିଏ ହଉଛନ୍ତି ମୋ ଭାଇ, ମାନେ ଧରମ ଭାଇ। ତା ଛଡା ଭଉଣୀ ବୋଲି ସେ ମତେ ଭାରି ଭଲ ପାଆନ୍ତି ତ, ସେଇଥିପାଇଁ ସେ ମତେ ଟିକେ କୁଣ୍ଢେଇ ପକେଇଥିଲେ।
ଓ, ଏଇ ତାହେଲେ ତମେ ଭାଇ ଭଉଣୀଙ୍କ ପ୍ରେମ।
ମାନେ?
ଆରେ, ଯିଏ ନିଜ ସ୍ୱାମୀକୁ ଛାଡି ପରପୁରୁଷ ସହ ଏମିତି ଅସଂଯତ ଅବସ୍ଥାରେ ରହେ, ସେ ଗୋଟେ ବେଶ୍ୟା।
ହୟୋ ବିବେକ ବାବୁ, ଆ ବିବେକ କାହିଁ ବାଧା ଦବ? ଆଉ ଯଦି ଭାଇ ଯଦି ଭଉଣୀ କି କୁଣ୍ଢେଇ ଦେଲା, ଏଇଟା ଆମ ଓଡ଼ିଶାରେ ହଉଛି କି ନାହିଁ? ଆଉ ଗୋଟେ ତାମସା ଲଗେଇଛ ତମେ। ଆଉ
ହୟୋ, କେତେ ନମ୍ବର ବେହିଆ କିଏ ତମେ? ଆଜି ଧରମ ଭଉଣୀ କୁଣ୍ଢେଇ ଧରି କିସ୍ କରୁଛ, ଖାଲି ତାକୁ ଅଧା ଲଙ୍ଗଳା କରି ତା ସହ ସେଲଫି ନବ।
ଏ ସମ୍ପର୍କ ସାହାଣୀ,
ଆଉ ମୁଁ ଯାହା ଦେଖୁଛି, ତମ ଭଳିଆ ଅଭଦ୍ର ନିଜ ଭଉଣୀକୁ ବି ଛାଡୁନଥିବ।
ଏ ଶଳାର କଥା କୁହା ଜିଭଟାକୁ ଭିଡି ଆଣିବେ, ବହୁତ ବକ ବକ ହଉଛୁ ଶଳା।
ଆବେ ହେଇ, ମୋ ଘରେ ଛିଡା ହୋଇ ମତେ ଧମକ ଦଉଛୁ?
ହଁ, ତତେ।
ଆବେ ତୁ ଜାଣିନୁ ପବ୍ଲିକ ତାତିଲେ ପୋଲିସକୁ ଲଙ୍ଗଳା କରି କେମିତି ବିଚ୍ ରାସ୍ତାରେ ବାଡ଼ାନ୍ତି, ମୁଁ ଏବେ ଦେଖେଇଦେବି।
ହଁ।
ଓ ସ୍ୱାମୀ ମହାଶୟ, ଭାରି ତ ଭାଷଣ ବାଜି ମାରୁଛ। ଶୁଣ, ମୋ ଧରମ ଭାଇକୁ ଏ ଘର ଅପମାନ ଦେଲେ ମୁଁ କେବେ ବି ସହି ପାରିବିନି। ତା ନହେଲେ
ଆରେ କଣ କରିବ? ଡିଭୋର୍ସ ଦବ ନା ମତେ ନେଇ କାଠଗଡ଼ାରେ ଠିଆ କରିବ?
ଏମିତି ବିନ୍ଧ ଦେବି ସାରା ଜୀବନ ବିନ୍ଧୁଥିବ।
ଆରେ ତମକୁ ନାରୀ କହିବି ନା ନର୍କ, ସ୍ତ୍ରୀ କହିବି ନା ବେଶ୍ୟା? ତମ ପରି ନାରୀ ମାନେ ଏ ସ୍ତ୍ରୀ ଜାତି ପାଇଁ କଳଙ୍କ, ଏ ସ୍ତ୍ରୀ ଜାତି ପାଇଁ ଅଭିଶପ୍ତ।
ଦେଖିଲ ଡାର୍ଲିଂ?
ସାର୍ ମାସା, ଆମେ ଏଠି ରହିବାନି।
ନାଇଁ।
ଏଇ ଶଳାକୁ ବଧୂ ନିର୍ଯାତନା କେସରେ ଏମିତି ଦଫା ଲଗେଇବି, ଗୋଟି ଗୋଟି ସବୁ ଭିତରେ ପଶିବ।
ଚାଲ ଭାଇ, ଚାଲ।
କଣ କହୁ ସରିତା?
ମୁଁ ଆଉ ଗୋଟେ
ଚାଲେ ଚାଲେ ମା।
କୁଆଡେ ଯାଉଛ ସରିତା? ଆରେ ଯୋଉ ସରିତା ମତେ ଦିନେ ଜୀବନ ଦେଇ ଭଲ ପାଉଥିଲା, ତମେ ମୋର ସେଇ ସରିତା ନା? ଆଉ ଯୋଉ ସରିତା ମତେ ଦିନେ ନ ଦେଖିଲେ ପାଗଳ ହେଇଯାଉଥିଲା, ତମେ ମୋର ସେଇ ସରିତା ନା? ଆରେ କୁହ ସରିତା, ତମକୁ ହାତ ଧରି ବାହା ହେଇ କଣ ମୁଁ ଭୁଲ କରିଛି, ନା ମୋ ପରିବାରକୁ ପଛରେ ପକାଇ ତମକୁ ଅଧିକ ଗୁରୁତ୍ୱ ଦେଇ ମୁଁ ଭୁଲ କରିଛି? କୁହ ସରିତା, ମୋ କଥାର ଉତ୍ତର ଦିଅ।
ଶଳା ଟୋକା ଥର ବାଟକୁ ଆଇଲା।
ହଁ, ଯଦି ତମର ମୋ ଉପରେ ଭରସା ନାହିଁ, ତମ ପ୍ରେମ ଉପରେ ବିଶ୍ୱାସ ନାହିଁ, ତାହେଲେ ମୁଁ ଏ ଘରେ ପଡ଼ି ରହିବି କାହିଁକି? ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଗୋଟେ ବିଶ୍ୱାସରେ ବନ୍ଧା। ତା ଛଡ଼ା ମୋ ଉପରେ ତମର ଯଦି ମାନେ ବିଶ୍ୱାସ ତୁଟି ଯାଇଛି, ତାହେଲେ ଏଠି ପଡ଼ି ରହିବା ମୋର ଅନୁଚିତ।
ଏଠି ବିଶ୍ୱାସ ଆଉ ଭରସାର କଥା ଉଠୁନି ସରିତା, ଏଠି ଉଠୁଛି ମୋ ପରିବାରର ଇଜ୍ଜତ କଥା। ତମେ ଯଦି ଏ ଘର ଛାଡି ଚାଲିଯିବ, ତାହେଲେ ସାହି ପଡ଼ିଶା ଲୋକେ ଆମକୁ ଆଙ୍ଗୁଳି ଉଠେଇ କହିବେ। ମୁଁ ତମକୁ ହାତ ଯୋଡୁଛି ସରିତା, ତମେ ଏ ଘର ଛାଡି ଚାଲି ଯାଅନି, ଚାଲି ଯାଅନି ତମେ।
ଏ ଶଳା ଟୋକା ଥର ନାଳୁଆଟାରେ। ତୋ ସରିତା, ତୁ ବାହା ହେଇଛୁ, ସ୍ୱାମୀ ପାଖରେ ଶୋଉନୁ?
ଡାର୍ଲିଂ, କଥା କଣ କି?
ହଁ, ବିଚରାଟାକୁ କେତେ କଷ୍ଟ ହଉଥିବ କହିଲୁ? ଇଲୋ ବୋପା, ରାତିରେ ଶୋଇ ପାରୁନଥିବ। କଣ କହୁଛୁ ସରିତା? ଏ ଶଳା ଜମା କିଛି ବୋଲି କିଛି କହିପାରୁନଥିବ।
ହେଲେ ଡାର୍ଲିଂ, ନାଇଁ ନାଇଁ, ତମେ ତାଙ୍କୁ କିଛି ବି କରିବନି କି ଫାଶୀ ଖୁଣ୍ଟରେ ଝୁଲେଇବନି।
ହଁ।
କାହିଁକି କହିଲ? କାହିଁକି ନା ସିଏ ମୋ ସ୍ୱାମୀ, ପତି ପରମେଶ୍ୱର, ମୋ ଇହକାଳ ପରକାଳର ଦେବତା।
ହଁ ହଁ ହଁ
ଆଉ ତମେ ଯଦି ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବ ନା, ତାହେଲେ ମୁଁ ସାବିତ୍ରୀ କରିବି କାହା ପାଇଁ?
ହଁ, ଆଚ୍ଛା
ବରଂ ଗୋଟେ କାମ କର, ତାଙ୍କ କଥା ତମକୁ ଯଦି ଆଘାତ ଦେଇଛି, ତାହେଲେ ତାଙ୍କ ପାଇଁ ମୁଁ ତମକୁ କ୍ଷମା ମାଗେ।
ଆଚ୍ଛା, ନାଇଁ ନାଇଁ, ସେଇଟା ହବ କାହିଁକି କହିଲୁ? ଏଇ ଶଳାଟାକୁ ଏଇ ଲାଠିରେ ମୁଁ ଆଜି ପିଟି ପିଟି ମୋ ମୁଣ୍ଡଟାକୁ ଥଣ୍ଡା କରିବି, ଥଣ୍ଡା।
ଏ ସରିତା, ଆରେ ଗୋଟେ ସ୍ତ୍ରୀ ସାମ୍ନାରେ ତା ସ୍ୱାମୀକୁ ସେ ସ୍ତ୍ରୀର ପୁରୁଷ ବନ୍ଧୁ ହାତରୁ ମାଡ଼ ଖାଇଲେ ଯଦି ଖୁସି ମିଳିବ, ଏଥିରେ ମୁଁ ଅରାଜି ହେବି କାହିଁକି? ଏ ସରିତା, ତୁମ ଖୁସି ପାଇଁ ତୁମର ସେ ପୁରୁଷ ବନ୍ଧୁକୁ କହିଦିଅ, ତାଙ୍କ ମନ ଶାନ୍ତ ହେଲା ପର୍ଯ୍ୟନ୍ତ ସେ ମତେ ମାରି ଚାଲିବେ।
ଆଉ ଲେଟ୍ କରୁଛ କଣ? ଆମେ ଟିକେ ରୋମାନ୍ସ କରିଦେବା।
ଚାଲ ଡାର୍ଲିଂ।
ଆସ।
ବା ବା ବା!
ଏ ଶଳା, ତୁ କିଏ ବେ?
ଇଏ ହଉଛନ୍ତି ମୋ ଦେଢୁଶୁର।
ହଁ।
ୟାଙ୍କୁ ରାଧାକୃଷ୍ଣଙ୍କର ଯୋଡ଼ି କହିବ
ଲୋ ମା,
ହଁ।
ନା ଶଳା ବେଶ୍ୟା ଆଉ କାମୁକା ପୁରୁଷର ରୋମାଞ୍ଚ କହିବ?
ବେ ଶଳା, ମୀରାବାଇ ବେଶ୍ୟା କୋଠିରେ ଯିଏ ସେଦିନ ରଘୁ ଦାଦାକୁ ମର୍ଡର କରୁଥିଲୁ ନା?
ସେଇଠି
ଶଳାକୁ ଏମିତି ଦଫା ଲଗେଇବି, ଅଖା ଦଉଥିବୁ, ଗୁଣ ଗାଉଥିବୁ।
ଡାର୍ଲିଂ, କଥା କଣ କି, ଇଏ ହଉଛନ୍ତି ମୋ ଦେଢୁଶୁର।
ହଁ।
ଲୋ ମା, ମୁଁ ଓଢ଼ଣା ଦେଇନଥିଲି। କଥା କଣ କି, ଭାଇଙ୍କର ଦୁର୍ବଳତା ହଉଛି ମଦ।
ହଁ।
ଆଜି ସକାଳୁ ମଦ ଟିକେ ପଡ଼ିନି ତ, ସେଇଥିପାଇଁ ଏମିତି ଗରଗର ହଉଛନ୍ତି ଆଉ।
ଚୁପ୍ କର ବୋଉ। ମୁଁ ମଦୁଆ ହେଇପାରେ ସତ, ହେଲେ ମୋ ଆଖି ସାମ୍ନାରେ ମୋ ଘର ଇଜ୍ଜତ ଚାଲିଯିବ, ମୁଁ ସହିବି କେମିତି?
ଲୋ ମା, ଏ ଘର ଇଜ୍ଜତ ଆଉ କୋଉଠି ଅଛି ଯେ ତମ ଇଜ୍ଜତଟା ଚାଲିଗଲା?
ବୋଉ,
ଶଳାକୁ ବାଡ଼େଇ ବାଡ଼େଇ ଲାଠିରେ ଆଜି ଥାନାରେ ପୁରେଇ ଦେଇ ଶଳାକୁ।
ମୋତେ ଛାଡ଼ି ଦିଅନ୍ତୁ ସାର୍, ଥାନାକୁ ମୋର ଭାରି ଡର।
ହଁ।
ଥାନା କଥା ଶୁଣିଲା ମାନେ ନାଇଁ ସାର୍, ମୋତେ କ୍ଷମା କରିଦିଅନ୍ତୁ ସାର୍ ଏଇଥରକ।
ଶଳାକୁ ପିଟି ପିଟି ଲାଠିରେ ଆଜି ତ ନରମ ହାଡ଼ ଭାଙ୍ଗିଦେବି।
ମୋତେ ଆଉ ମାରନ୍ତୁନି। ଆପଣ ଯେତେ ରୋମାଞ୍ଚ କରିବା କଥା ଏଠି କରନ୍ତୁ, ମୁଁ ଆପଣଙ୍କୁ କିଛି କହିବିନି ସାର୍।
ହଁ। ହଁ।
କହିବେ ଯଦି ମୁଁ ଏଠି ଆପଣଙ୍କର ଗେଟ୍ କିପର ହୋଇ ରହିବି, ହେଲେ ଥାନା ମୋତେ ଭାରି ଡର ସାର୍। ମୁଁ ଆସୁଛି ସାର୍।
ଡାର୍ଲିଂ, ଏବେ ଖେଳ ଖତମ।
ଅହି କେର କେରା ମାଷ୍ଟର ଫେରା ଫେରା ମ୍ୟାଡାମ କାନ୍ଦୁଛି। ଇରେ, ମୋ ସାଙ୍ଗମାନେ କହୁଥିଲେ ମୁଁ ନାଳୁଆଟା, ମୋ ବାପା ଶଳା କହୁଥିଲା ମୁଁ ଚୁତିଆଟା, ଆଉ ମୁଁ କହିଲି my name is Lakhan Lakhan.